ସୁମିତ ଏବଂ ତପସ୍ୱିନୀଙ୍କ ମାମଲା ଆଗକୁ କେଉଁ ମୋଡ଼ ନେବ ତାହାରି ଉପରେ ସମସ୍ତଙ୍କ ନଜର। ଜିଲ୍ଲା ଦୌରା ଜଜ୍ଙ୍କ ଆଦେଶ ପରେ ତପସ୍ୱିନୀ ଏବେ ଶ୍ୱଶୁର ଘରେ ଅଛନ୍ତି। ଅନ୍ୟପଟେ ଆସନ୍ତା 10 ତାରିଖରେ ଏସ୍ଡିଜେଏମ୍ କୋର୍ଟରେ ତପସ୍ୱିନୀଙ୍କ ପକ୍ଷରୁ ଦାଖଲ ହୋଇଥିବା ମୂଳ ମାମଲାରେ ସୁମିତଙ୍କ ପକ୍ଷରୁ କାଉଣ୍ଟର ଦିଆଯିବ। ଜିଲ୍ଲା କୋର୍ଟର ଆଦେଶ ଅନୁସାରେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ 17,000 ଟଙ୍କା ଦାଖଲ ହେବ। ସେପଟେ ସୁମିତଙ୍କ ପରିବାର ପକ୍ଷରୁ ଦାଖଲ ଘରୋଇ ହିଂସା ମାମଲାରେ ତପସ୍ୱିନୀଙ୍କ ପକ୍ଷରୁ କାଉଣ୍ଟର ଦିଆଯିବ। ତାକୁ ନେଇ ଉଭୟଙ୍କ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତପସ୍ୱିନୀ ଏବେ ସୁମିତଙ୍କ ଘରେ, ଅନ୍ୟପଟେ 10 ତାରିଖକୁ ଅପେକ୍ଷା, କାଉଣ୍ଟର ଦିଆଯିବ। ପୁଣି ଥରେ କୌଣସି ଟ୍ୱିଷ୍ଟ ଦେଖୁଛନ୍ତି କି ଆପଣ ଏ ମାମଲାରେ? ଉଭୟ ପକ୍ଷର ପ୍ରସ୍ତୁତି କ'ଣ?
ନିଶ୍ଚିତ ରାଧାଶ୍ୟାମ, ଆମେ ସେ କଥା ହିଁ କହିପାରିବା। ସାଧାରଣ ଯାହା କିଛି ଆଲୋଚନା ହେଉଛି, ସାଧାରଣ ଯାହାକୁ ନେଇକି କିଛି ଆଶା ଆଶଙ୍କା ପ୍ରକାଶ ପାଉଛି, ତାହା ହେଲା ଯେ ଆଗକୁ ସୁମିତ ଆଉ ତପସ୍ୱିନୀଙ୍କର ପ୍ରସଙ୍ଗ କେଉଁ ମୋଡ଼ ନେବ ତାହା ତ ଭିନ୍ନ କଥା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଇନ୍ ଆଣ୍ଡ ଆଉଟ୍ର ଗେମ୍କୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି। କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ତପସ୍ୱିନୀ ଯେତେବେଳେ ତାଙ୍କର ଶ୍ୱଶୁର ଘରେ ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶ ପ୍ରକାରେ ଏଣ୍ଟ୍ରି ମାରିଲେ, ଅର୍ଥାତ୍ ଇନ୍ କଲେ, ସେଇ ମୁହୂର୍ତ୍ତରେ କିଛି ସମୟ ପରେ ଆମେ ଦେଖିଲେ ଯେ ତାଙ୍କର ଶ୍ୱଶୁର ପ୍ରମୋଦ ସାହୁ ସେଇ ଘରୁ ଆଉଟ୍ ହୋଇଗଲେ। ଅର୍ଥାତ୍ ପୂର୍ବରୁ ଯେମିତିକି ସୁମିତ ଆସିକା ଗେଷ୍ଟ ହାଉସରେ ଥିବା ସମୟରେ ତପସ୍ୱିନୀଙ୍କ ସହିତ ସିଏ ସେଠାରୁ କୁଆଡ଼େ ଚାଲି ଯାଇଛନ୍ତି, ତାର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ କିମ୍ବା ତାର ଖୋଜ ଖବର କିଏ ମଧ୍ୟ ରଖିନାହାନ୍ତି। ତ ପୁଅ ଯୋଉ ରାସ୍ତାରେ ଯାଇଛନ୍ତି, ବର୍ତ୍ତମାନ ତାଙ୍କ ବାପା ମଧ୍ୟ ସେଇ ରାସ୍ତାରେ ଯାଇଛନ୍ତି। କାରଣ ଯାହା ଥାଉ ନା କାହିଁକି, ତାକୁ ନେଇକି ବର୍ତ୍ତମାନ ଗୋଟେ ଆଲୋଚନା ହେଉଛି। କାରଣ ଇଏ ଯୋଉ ମାମଲାଟା କେବଳ ତାଙ୍କ ପରିବାର ଭିତରେ ସୀମିତ ରହେନି, ଇଏ ଯେହେତୁ ପୁରା ସର୍ବବ୍ୟାପୀ ହୋଇଯାଇଛି, ଅନେକ ଲୋକ ଏଥିରେ ଯୋଡ଼ି ହୋଇଯାଇଛନ୍ତି। ସମସ୍ତଙ୍କର ମନରେ ଗୋଟେ ପ୍ରକାର ଉତ୍କଣ୍ଠା ମଧ୍ୟ ଦେଖାଦେଇଛି ଯେ ଆଗକୁ ଏଇ ପ୍ରସଙ୍ଗ କେଉଁ ମୋଡ଼ ନେବ। ପ୍ରକୃତରେ ସୁମିତ ଯାହା ଚାହୁଁଛନ୍ତି ତାହା ସେ ପାଇବେ ନା ତପସ୍ୱିନୀ ଯାହା ଚାହୁଁଛନ୍ତି ତାହା ସେ ପାଇବେ, ତାପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଆଉ ସେସବୁ ଭିତରେ ଅପେକ୍ଷା ରହିଛି 10 ତାରିଖ, କାରଣ ଏସଡିଜେଏମ୍ କୋର୍ଟରେ ଯେଉଁ ମୂଳ ମାମଲା ଦାୟର କରିଥିଲେ ତପସ୍ୱିନୀ, ତାର ଶୁଣାଣି ପାଇଁ କାଉଣ୍ଟର ଦାଖଲ କରିବେ ସୁମିତଙ୍କ ପରିବାର ପକ୍ଷରୁ, ଅର୍ଥାତ୍ ସୁମିତଙ୍କର ଓକିଲ ସେଠି କାଉଣ୍ଟର ଦାଖଲ କରିବେ। ଠିକ୍ ସେପରି ସୁମିତଙ୍କର ମା ଆଉ ତାଙ୍କର ଜେଜେମା ଯୋଉ ଘରୋଇ ହିଂସା ମାମଲା ଗୋଟେ ଦାଖଲ କରିଥିଲେ, ପିଟିସନ ଗୋଟେ ଦାଖଲ କରିଥିଲେ ଏସଡିଜେଏମ୍ କୋର୍ଟରେ, ତାର ମଧ୍ୟ ସେଦିନ କାଉଣ୍ଟର ରଖିବେ ତପସ୍ୱିନୀଙ୍କ ପରିବାର, ଅର୍ଥାତ୍ ତପସ୍ୱିନୀଙ୍କର ଓକିଲ। ତ ଏସବୁ ଭିତରେ ଆଉ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜିଲ୍ଲା ଦୌରାଜଜ କୋର୍ଟ ଯୋଉ ଆଗରୁ ଆଦେଶ ଦେଇଛନ୍ତି, ଯେମିତିକି ତପସ୍ୱିନୀ ତାଙ୍କର ଶ୍ୱଶୁର ଘରେ ରହିବେ ଆଉ ଏହା ସହିତ ତାଙ୍କର ଭରଣ ପୋଷଣ ପାଇଁ ପ୍ରତି ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ସୁମିତ ପ୍ରଦାନ କରିବେ। ତ ସେଦିନ ସେମାନେ ସେଇ ଟଙ୍କା ମଧ୍ୟ ପ୍ରଦାନ କରିବେ। ଏଥିପାଇଁ ତାଙ୍କର ତରଫରୁ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଦେଖିବାକୁ ମିଳୁଛି ଯେ ଯେହେତୁ ବର୍ତ୍ତମାନ ତାଙ୍କର ଘରେ ଆମେ ଦେଖୁଛେ ଯେ କେବଳ ସୁମିତଙ୍କର ମା ଆଉ ଜେଜେମା ତଳ ଘରେ ରହିଛନ୍ତି, ଉପର ଘରେ ଆମେ ଦେଖୁଛେ ତପସ୍ୱିନୀ ଆଉ ତାଙ୍କ ମା ମଧ୍ୟ ରହିଛନ୍ତି, ଅର୍ଥାତ୍ ଚାରି ଜଣ ମହିଳା କେବଳ ସେଇ କୋଠା ଘରେ ରହୁଛନ୍ତି। ଆଉ ତାଙ୍କର ବର୍ତ୍ତମାନ ଯଦି ଦେଖିବା ତାହେଲେ ସାହା ଭରସା ଆଉ କିଏ ନାହାନ୍ତି। ତ ଏସବୁ ଭିତରେ ଆଇନଗତ ଲଢେଇ ଆଗକୁ କେଉଁ ମୋଡ଼ ନେବ ଆଉ ଆସନ୍ତା 10 ତାରିଖ ଦିନ
କିନ୍ତୁ କାଉଣ୍ଟରରେ କ'ଣ ଉଲ୍ଲେଖ କରାଯିବ, ସୁମିତଙ୍କ ଓକିଲ କୌଣସି ସୂଚନା ଦେଉଛନ୍ତି ବାବଦରେ ପ୍ରକାଶ?
ନାଇଁ, ଦେଖନ୍ତୁ, କାଉଣ୍ଟରରେ ସେମାନେ ଯୋଉ ମୂଳ ମାମଲା ସେମାନେ ତପସ୍ୱିନୀ ପକ୍ଷରୁ ଦାଖଲ କରାଯାଇଛି, ତାର କାଉଣ୍ଟର ସେମାନେ ରଖିବେ, ତାର ଯୁକ୍ତି ସେମାନେ ରଖିବେ, ଯୋଉ 498 ମାମଲା ସେମାନେ ଯୋଉ ଦାୟର କରିଛନ୍ତି। ଏହା ସହିତ ଏମାନେ ଯେହେତୁ ବିବାହ ବିଚ୍ଛେଦ ମାମଲା ମଧ୍ୟ ସୁମିତଙ୍କ ପକ୍ଷରୁ ଫ୍ୟାମିଲି କୋର୍ଟରେ ଦାଖଲ କରି ଦିଆଯାଇଛି, ଏଣୁ ତାକୁ ଆଧାର କରିକି ସେମାନେ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ। ତ ଏଥିରୁ ଗୋଟେ ପୁରା ମାତ୍ରାରେ ସ୍ପଷ୍ଟ ହେଉଛି, ଯଦିଓ ଜିଲ୍ଲା ଦୌରାଜଜ ଏଇ ମାମଲାରେ ହସ୍ତକ୍ଷେପ କରିଛନ୍ତି, ସାମୟିକ ରିଲିଫ ଦେଇଛନ୍ତି ତପସ୍ୱିନୀକୁ, ତଥାପି କୋଉଠି ନା କେଉଁଠି ଏଇ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବାର କୌଣସି ପ୍ରକାର ସୂଚନା ମିଳୁନାହିଁ। ଏ କଥା ମଧ୍ୟ ଗୋଟେ ରକମର ସ୍ପଷ୍ଟ ହୋଇଯାଇଛି ଯେ ସୁମିତ ଚାହୁଁନାହାନ୍ତି ତପସ୍ୱିନୀକୁ, ତପସ୍ୱିନୀ ଚାହୁଁଛନ୍ତି ସୁମିତକୁ, ଅର୍ଥାତ୍ ଉଭୟ ପରସ୍ପର ବିପରୀତ ଦିଗରେ ତାଙ୍କର ଦାବିକୁ ରଖୁଛନ୍ତି। ଆଉ ସେଇ ଦାବି ଯୋଉ ବିପରୀତ ଦିଗକୁ ଯାଉଛି, ତ ସେଇ ଯୋଉ ବିପରୀତ ଦିଗ ପୁଣି ଥରେ କେମିତି ଯୋଡ଼ି ହବ, ତ ସେଇ ଦିଗରେ ଗୋଟେ ପ୍ରୟାସ ହେବା ଦରକାର।
ଠିକ ଅଛି, କିନ୍ତୁ ଏବେ ଯେତେବେଳେ କି ତପସ୍ୱିନୀ ଭିତରକୁ ପ୍ରବେଶ କଲେ ପ୍ରକାଶ, ସେତେବେଳେ ଶ୍ୱଶୁର ମଧ୍ୟ ଚାଲିଗଲେ ବାହାରକୁ ଏବଂ ସେ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ଉତ୍ତର ରଖିପାରନ୍ତି କି ଯେ ସେ କେଉଁଠି ରହିବେ ଏବଂ ସେ ଘରକୁ ଫେରିବେ ନା ନାହିଁ ଶ୍ୱଶୁର ମଧ୍ୟ?
10 ତାରିଖ ଦିନ ଜଣା ପଡ଼ିବ। ହଁ, ଦେଖନ୍ତୁ, ସେ କଥା ତ ସେ ତାଙ୍କର ଭିଡିଓ ଜାରି କରିକି ସେ କଥା ସେ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଏଥିପାଇଁ ବାହାରକୁ ଗଲେ ଯେ କାଳେ ହୁଏତ ପୂର୍ବରୁ ଯେମିତି 498 ମାମଲା ସେ ଦେଇଛନ୍ତି ତପସ୍ୱିନୀଙ୍କ ପକ୍ଷରୁ ତାଙ୍କ ପରିବାରଙ୍କ ଉପରେ, ଅର୍ଥାତ୍ ସୁମିତ କୁହନ୍ତୁ କିମ୍ବା ଶାଶୁ ଶ୍ୱଶୁର କଥା କୁହନ୍ତୁ। ଏଣୁ ସିଏ ଆଶଙ୍କା କରୁଛନ୍ତି ଯଦି ସେ ଗୋଟେ ପୁରୁଷ ହିସାବରେ ଯଦି ସେଇ ଘରେ ରୁହନ୍ତି, କାରଣ ସୁମିତ ଯେହେତୁ ନାହାନ୍ତି, ଏଣୁ ହୁଏତ ଆଉ କିଛି ମାମଲା ସିଏ ଯୋଡ଼ି ପାରନ୍ତି ତାଙ୍କ ବିରୁଦ୍ଧରେ, ସେଇ ପ୍ରକାର ଆଶଙ୍କା କରି ସେ ଚାଲି ଯାଇଛନ୍ତି। ଅନ୍ୟପଟେ ତପସ୍ୱିନୀ ମଧ୍ୟ ତାର ଉତ୍ତର ମଧ୍ୟ ପୂର୍ବରୁ ରଖିଥିଲେ ଯେ ସିଏ ବାହାର ପିଣ୍ଡାରେ ବସିଥିଲା ବେଳକୁ ଶ୍ୱଶୁର ଘର ତରଫରୁ ତାଙ୍କ ନାଁରେ ମିଥ୍ୟା ଆରୋପ ସବୁ ଦିଆ ହେଇକି ତାଙ୍କ ନାଁରେ ମାମଲା ମଧ୍ୟ ଯୋଡ଼ି ଦିଆଯାଇଛି। ଏଣୁ ସିଏ ମଧ୍ୟ ବର୍ତ୍ତମାନ ଗୋଟେ କଥା ଉପର ଘରେ ରହୁଥିଲେ ମଧ୍ୟ ସିଏ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି। ଅର୍ଥାତ୍ ଗୋଟେ ଆଶା ଆଶଙ୍କାରେ ରହିବା ସହିତ ପରସ୍ପର ପ୍ରତି ଗୋଟେ ସନ୍ଦେହ ମନୋଭାବ ରଖିବା ନିଶ୍ଚିତ ରୂପେ ଇଏ ଗୋଟେ ଭଲ ସୂଚନା ଗୋଟେ ଦଉନାହିଁ। ଆଗକୁ ଏଇ ମାମଲା ଯେ ଯୋଡ଼ି ହୋଇଯିବ, ସଂସାର ପୁଣି ଯେ ତାଙ୍କର ହସି ଉଠିବ, ଏ ପ୍ରକାର
ପୁଣି ଥରେ ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।